ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଏପିସୋଡରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିସ୍ମୟ ବାବର। ଦର୍ଶକ ବନ୍ଧୁ, ପହଲଗାମର ଆତଙ୍କବାଦୀ ଆକ୍ରମଣର କଡ଼ା ଜବାବ ଦେବାକୁ ଯାଇ ଭାରତ ପକ୍ଷରୁ ଯେଉଁ ଆରମ୍ଭ ହେଇଥିଲା ଅପରେସନ ସିନ୍ଦୁର, ତାହା ତ ସମ୍ପୂର୍ଣ୍ଣ ମାତ୍ରାରେ ସଫଳ ହେଇଛି, ଏଥିରେ ଭୁଲ ନାହିଁ। କିନ୍ତୁ 2-4 ଦିନ ଯୁଦ୍ଧ ଚାଲିବା ଭିତରେ ସିଜ୍ ଫାୟାର ବା ଯୁଦ୍ଧ ବିରତି ଘୋଷଣା ହେଲା।
मगर क्यों?
କାହିଁକି କରାଗଲା ନା, ଆମେରିକାର ଶରଣରେ ପଶିଲା ଯାଇକି ପାକିସ୍ତାନ। ପାକିସ୍ତାନ ପଟରୁ ତାଙ୍କର ନେତା ଆମ ଭାରତ ସରକାରଙ୍କୁ ଅନୁରୋଧ କଲେ ଯେ ଏ ଯୁଦ୍ଧର ଅବସାନ ହେଉ, ଆମେ ଆଉ ଏ ଯୁଦ୍ଧ ଚାହୁଁନାହୁଁ, ଦୁଇ ଦେଶ ଭିତରେ ଏକ ଶାନ୍ତି ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ସୃଷ୍ଟି କରାଯାଉ।
ये बड़ी अच्छी बात कही आप।
ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଟ୍ୱିଟ୍ କରି ଜଣାଇଲେ, ତାଙ୍କର ଏକ୍ସ ହ୍ୟାଣ୍ଡେଲରେ ଟ୍ୱିଟ୍ କରି କହିଲେ ଯେ ଆମେ ଦୁଇ ପକ୍ଷକୁ ଯୁଦ୍ଧ ବିରତି ପାଇଁ ଆହ୍ୱାନ କରୁଛୁ। ଭାରତ ସରକାରଙ୍କ ତରଫରୁ ସନ୍ଧ୍ୟା 6ଟାରେ ଯାଇକି ଘୋଷଣା କରାଗଲା ଯେ ଆମେ ଏ ଯୁଦ୍ଧ ବିରତି ପାଇଁ ସହମତି ପ୍ରକାଶ କରୁଛୁ, କିନ୍ତୁ ଆମର ପୂର୍ବରୁ ଯେଉଁ ସବୁ କଟକଣା କୂଟନୈତିକ ସ୍ତରରେ ବଳବତ୍ତର ରହିଛି ତାହା ବଳବତ୍ତର ରହିବ। ସିନ୍ଧୁ ଜଳ ବିବାଦ ଉଠାଯିବ ନାହିଁ, କୌଣସି ବାଣିଜ୍ୟ କାରବାର କରାଯିବ ନାହିଁ ଏବଂ କାଶ୍ମୀର ପ୍ରସଙ୍ଗରେ ଆମେ ତୃତୀୟ ପକ୍ଷର ମଧ୍ୟସ୍ଥିକୁ ଗ୍ରହଣ କରିବୁ ନାହିଁ। ଭାରତ ପକ୍ଷରୁ ଘୋଷଣା କରାଗଲା ଯେ ଯୁଦ୍ଧ ବିରତି କରାଯାଇଛି ସତ, କିନ୍ତୁ ଯେଉଁ ଅପରେସନ ସିନ୍ଦୁର ଆରମ୍ଭ କରିଛୁ ଆମେ ତାହା ସାମୟିକ ଭାବରେ ସ୍ଥଗିତ ରହିଛି, ଦରକାର ପଡ଼ିଲେ ଆମେ କେତେବେଳେ ବି ପୁଣି ଯୁଦ୍ଧ କରିପାରୁ। ତେବେ ଏଠି ପ୍ରଶ୍ନ ହେଉଛି ଆଜ୍ଞା, ପ୍ରକୃତରେ କ'ଣ ଇଏ ଯୁଦ୍ଧ ବିରତିକୁ, ଶାନ୍ତି ବାର୍ତ୍ତାକୁ ପାକିସ୍ତାନ ସମ୍ମାନ ଦବ ତ? କାହିଁକି ଏ ପ୍ରଶ୍ନ ମନକୁ ଆମମାନଙ୍କର ଆସୁଛି ନା, ଆପଣମାନେ ଜାଣିଥିବେ 1999 ମସିହାରେ ଯେତେବେଳେ ଆମ ଭାରତର ପ୍ରଧାନମନ୍ତ୍ରୀ ଥିଲେ ଅଟଳ ବିହାରୀ ବାଜପେୟୀ, ସେତେବେଳେ ଦୁଇ ଦେଶ ଭିତରେ ଏକ ଶାନ୍ତି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା ପାଇଁ ଦିଲ୍ଲୀରୁ ଲାହୋରକୁ ବସ୍ ସେବା ଆରମ୍ଭ କରିଥିଲେ ଏବଂ ପ୍ରଥମ ଦିନ ହିଁ ନିଜେ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ ଏବଂ ତାଙ୍କ ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟ ଏବଂ କର୍ମଚାରୀ ସେଇ ବସରେ ଦିଲ୍ଲୀରୁ ଲାହୋର ଗସ୍ତ କରିଥିଲେ। ଖାଲି ଏତିକି ନୁହେଁ ଆଜ୍ଞା, ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ ଶପଥ ଗ୍ରହଣ ସମାରୋହକୁ ମଧ୍ୟ ତତ୍କାଳୀନ ପାକିସ୍ତାନର ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କୁ ମଧ୍ୟ ଆମନ୍ତ୍ରଣ କରିଥିଲେ। କିନ୍ତୁ କ'ଣ ହେଲା ଆଜ୍ଞା, ଦିଲ୍ଲୀରୁ ଲାହୋର ବସ୍ ସେବା ଆରମ୍ଭ ହେବାର ମାତ୍ର କିଛି ଦିନ ଭିତରେ କାର୍ଗିଲ ଯୁଦ୍ଧ ଆରମ୍ଭ ହେଲା। କିନ୍ତୁ ସେ କାର୍ଗିଲ ଯୁଦ୍ଧରେ ଭାରତର ବୀର ଯବାନ ମାନେ ମୁହଁତୋଡ଼ ଜବାବ ଦେଇଥିଲେ ପାକିସ୍ତାନୀ ସୈନ୍ୟକୁ। ପାକିସ୍ତାନୀ ସୈନ୍ୟମାନେ ପଛଘୁଞ୍ଚା ଦେଇଥିଲେ ଏବଂ କାର୍ଗିଲକୁ ନିଜ ଅକ୍ତିଆରକୁ ଆଣିଥିଲେ ଆମ ବୀର ଯବାନ ମାନେ। ତେଣୁ ଏଭଳି ରାଷ୍ଟ୍ରଠାରୁ ଆମେ ଶାନ୍ତି ଆଶା କରିବାଟା ବୃଥା ହେବ ବୋଲି ମୋର ବିଶ୍ୱାସ। ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଆଲୋଚନାର ପ୍ରସଙ୍ଗ। ଏ ବାବଦରେ ଆପଣମାନଙ୍କର ମତାମତ କ'ଣ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଏବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।